ଫୋନ କରିବାର ଥିଲା। ବେ, କଣ କହିଲୁ, କଣ କହିଲୁ, କଣ କହିଲୁ? ତୋ ବାହାଘର? କଣ କହିଲୁ? ଝିଅଟା ସୁନ୍ଦର ଆଉ ସେକ୍ସି? ତାହେଲେ ତୁ ଶଳାଟି ଆଗ ଫୋନ ରଖ। ଶଳା, ତୁ ଗୋଟେ ଦେଶ
ଭଲ ଅଛି।
ଛେ, ଶଳା, ସମସ୍ତଙ୍କର ବାହାଘର ଠିକ ହେଇଗଲାଣି, ହେଲେ ମୋ ବେଳକୁ କେହି ଗୋଟେ ବି ମିଳିଲେନି। ଶଳା, ଗୋଟା ଗୋଟାକୁ ମିଳୁଛି ସନି ଲିଓନି। କାଇଁ, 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 ମତେ ଗୋଟେ ହେଲେ ତ ମିଳୁନି। ଆଉ ଯଦି ମିଳୁଛି, କିଏ ଘଇତା ଛାଡ଼ି ତ ଆଉ କିଏ ଗର୍ଭୁଣୀ ଗାଈ। ବେ, ପିସି ମାମୁଁ ମତେ ଫୋନ କରିଥିଲା, ତାର ଗୋଟେ ବୋଲି ଝିଅକୁ ହିଷ୍ଟ୍ରି ଅଧ୍ୟୟନ କରିବା ପାଇଁ ନବଲେ। ହେଲେ ପ୍ରଥମେ ମୁଁ ଝିଅର ଜୋଗ୍ରାଫିଟାକୁ ଘାଣ୍ଟି ଦେଲା ପରେ ତାପରେ ଯାଇ ହିଷ୍ଟ୍ରି ଆଡକୁ ଯିବି ନା। ଏ ମାମୁଁ! ମାମୁଁ! ଆଲେ ମାମୁଁ, ବୁଢା ଘରେ ଅଛୁ ତେ? ଏ ମାମୁଁ!
କିଏ ଡାକୁଛ? ବାପା ପୂଜା ପାଠ କରୁଛନ୍ତି, ଟିକେ ଅପେକ୍ଷା କର। ସାଇଡରେ ବହି ଖାତା ଅଛି, ପଢୁଥା।
ଶଳା ବୁଢା ସକାଳୁ ସକାଳୁ ପୂଜା ଆରମ୍ଭ କରିଦେଲାଣି। ସେ କରିବନି କେମିତି? ଦିନ ଯାକ ଯୋଉ ପାପ ଅର୍ଜନ କରୁଛି, ତାକୁ ତ ପୁଣି ଧୋଇବ ନା। ଏ ମାମୁଁ! ଘଣ୍ଟି ବଜେଇ ବଜେଇ ଇଆଡକୁ ଆଇଲାଣି। ସେ ଚନ୍ଦ୍ର ଭଳିଆ ଦଉଛି।
ଆପଣ କିଏ? କୁହନ୍ତୁ, ଆପଣ କିଏ, କୋଉଠୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, କାହା ପାଖକୁ ଆସିଛନ୍ତି, କଣ କାମ ଅଛି, କାହା ପାଖରେ କାମ ଅଛି?
ବେ, କୋଉଠୁ?
ମାନେ?
ବେ, ମୁଁ ଶଳାକି ଜଳ ଜଳ କରି ଚାହିଁଛି, ତମେ ଗଳ ଗଳ କରି ଗାଇଗଲଣି। ପରିଚୟରୁ ନା କାର୍ଯ୍ୟ?
ନାଇଁ, ପରିଚୟରୁ ଆରମ୍ଭ କଲେ ବହୁତ ଭଲ ହବ। ଆପଣ କିଏ?
ବେ, ମୁଁ ହଉଛି ବିପିଏଲ।
ବିପିଏଲ।
ବେ, କାହାକୁ ଖାଇବ?
ନା, ଆପଣଙ୍କୁ।
ମତେ କାହିଁ ଖାଇବ?
ବିପିଏଲ ଏତେ ଦିନ ପରେ ପାଇଛି ମାନେ ଖାଇବି ନା। ମୁଁ ଏତେ ଦିନ ହେଲା ବିପିଏଲ ଖୋଜୁଥିଲି, ହେଲେ ପାଉନଥିଲି। ଆଜି ପାଇଛି ମାନେ ଖାଇବି। ନା ନା, ଏତେ ଦିନ ପରେ ବିପିଏଲ ପାଇଛି ମାନେ ଛାଡ଼ିଦେବି? ନ ଖାଇକି ଖାଇବି।
ଆଲୋ ମତେ ଆଲୋ, ମତେ ଖାଇବ।
ବେ, ମନେ ମନେ ସବୁ ଭାବି ଯାଉଛ। ଏଇନୁ ମୋ ଇଜ୍ଜତ ଚାଲି ଯାଇଥାନ୍ତା। ହେଁ? ମୁଁ ଶଳାଟି ମଣିଷଟା ତମ ଆଗରେ ଛିଡା ହେଇଛି ବେ, ତମେ ମତେ ବିପିଏଲ ଚାଉଳ ଭାବିକି ଖାଇବାକୁ ବସିଲଣି।
I am sorry, ମୋର ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ।
ହଉ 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 ହଉ, ଡାକ, ମାମୁକୁ ଡାକ।
ହଁ, ମାମୁଁ? କୋଉ ମାମୁଁ?
ବେ, ମାମୁକୁ ଜାଣିନ?
ନା।
ବେ ମାମୁଁ, ଏ ଭୁଲ ଭାଲା ଜାଗାକୁ ପଳେଇ ଆଇଲା କଣ? ବେ, ପିସି ମାମୁଁ ଏଇଟା ଚାଲୁଛି, ଏଇ ପିସି ମାମୁଁ।
ଏମିତି କହିବନି। ମୋ ବାପା ଏମିତି କେମିତି ଚାଲନ୍ତି?
ସେ ଯେମିତି ଚାଲୁ, ସେ ଶଳା ବୁଢା ବହୁତ କରି ମତେ ଆଜି ଜଣେଇଛି।
ଆଁ?
ତା ଝିଅଟାକୁ ଟିକେ ହିଷ୍ଟ୍ରି ଆଣି ବନେଇବ, ମାନେ ହିଷ୍ଟ୍ରିରେ ପାରଙ୍ଗମ, ବୁଝିଲଟି? ଡାକ ସେ ମାମୁଁ।
ତା ମାନେ ଆପଣ ହିଷ୍ଟ୍ରି ସାରେ? ସାରେ, ଏଇଠି ଟେକିଲେ, ଏଇଠି କଲେ, ଏଇଠି ମାରିଲେ ମୁଣ୍ଡିଆ। ନମସ୍କାର ସାର୍।
ତା ମାନେ ତମେ
ଖାଉଟି ମୋ ଝିଅ।
ଆଉ କି?
ବାପା, କଥା କଣ କି, ସେ ଜନ୍ମ ହେଲା ବେଳେ ତା ମାଟା ମରିଗଲା। ହେଲେ ସେଇଦିନଠୁ ମୁଁ ତା ନାଁଟା ଦେଇଛି ଖାଉଟି। ତାର ଗୋଟେ ବଦଗୁଣ ବାପା, ହେଲେ ଯେତେବେଳେ ଯାହା ଦେଖିବ କିଛି ପଚରା ଉଚରା ନାହିଁ, ଖାଇଯିବ। ତମର ସେମିତି କିଛି ଅସୁବିଧା ହେଇନି ତ?
ଅସୁବିଧା ହେଇନି ମାନେ, ସେ ଶଳା ମତେ ଟଙ୍କିକିଆ ବିପିଏଲ ଚାଉଳ ଭାବିକି ଖାଇବାକୁ ବସିଲାଣି।
ମୁଁ ପରା ଜାଣିଥିଲି ସେ ରାଣ୍ଡି ମୋ ଗୋଟେ କାଣ୍ଡ କରିଦେଇଦବ।
ବାପା!
ଏ ସାରେ, ପୂଜାରେ ବସିଥିଲି ତ, ବାବା, ପୂଜାରେ ବସିଥିଲି ତ, ଉଠିକି ଆସିପାରିଲିନି। ହେଲୋ ମା, ହେ ହେଲେ ତତେ ଏତେ କରି ବୁଝେଇଲା ପରେ ସେଇ ଖାଇବା ଗୁଣ୍ଡ ଛାଡ଼ିନୁ ନା?
ବାପା, ମୁଁ କଣ କରିବି ଯେ? ତମେ ତ ମତେ ବିପିଏଲ ବିଷୟରେ କେତେ କଣ ବୁଝେଇକି କହିଥିଲ। ବିପିଏଲ ମାନେ ସରକାରଙ୍କ ତରଫରୁ ମାଗଣାରେ ମିଳୁଥିବା ଚାଉଳ, ଚିନି, କିରୋସିନି ମିଳିବା ସଙ୍ଗେ ସଙ୍ଗେ ଇନ୍ଦିରା ଆବାସ ମାଗଣାରେ ମିଳେ। ମୁଁ ଭାବିଲି ସେଇ ବିପିଏଲ ନା।
ତୁ କଥାଟା ଭୁଲିଗଲୁ କି?
ସେ ତ ଗର୍ଭବତୀ ମିଳେ।
ସେ ବିପିଏଲ ଭାବିକି ତୁ ଖାଇବା ବସିଲୁ?
ହଁ।
କଣ କହିବି ଲୋ ତତେ। ଇଏ ସାରେ, ଇଏ ଖାଉଟି ମୋର ଭାରି ଖାଇବା ରଖୁନି।
ଜାଣିପାରିଲି।
ଏଥିରେ ଆସିଲା ବେଳକୁ ଯାହା ଗୋଟେ ଖାଇବା ଜିନିଷ ନେଇକି ପଳେଇ ଆସିବ। ଏଇ ଯେମିତି ନଡିଆ, କଦଳୀ, ମୂଳା, ଭେଣ୍ଡି, ଗାଜର, ଏଇ ତ ସରଦାର। ଆଚ୍ଛା ସାରେ।
ମାମୁଁ।
ଟିକେ ଦେଖିଲ ଟିକେ ମୋ ଝିଅର ହିଷ୍ଟ୍ରିଟା କାହିଁକି ଏତେ ଦୁର୍ବଳ?
ବୁଝିଲଟି ମାମୁଁ, ମୁଁ ତମ ଝିଅକୁ ଦେଖୁ ଦେଖୁ ଠିକ ଜାଣିପାରିଥିଲି ତାର ହିଷ୍ଟ୍ରି ଖରାପ। ତାର ହିଷ୍ଟ୍ରି ଖରାପ କହିଲି।
କେମିତି?
ଏ ଯିଏ ଜୋଗ୍ରାଫି ଡେଲି ଘାଟୁଛି, ତାର ହିଷ୍ଟ୍ରିଟା ଖରାପ ହବ ନା ଆଉ।
ମାନେ?
ହଁ ବାପା, ସାର୍ ଠିକ କହୁଛନ୍ତି। ମୋର ଜୋଗ୍ରାଫିରେ ବଢିଆ ମାର୍କ। କଣ କରିବି କରିବି, ଜମା ଭଲ ହୁଏନି।
ବେ, ହବ କେମିତି? ହିଷ୍ଟ୍ରି ଆଡକୁ ଟିକେ ସିନା ଧ୍ୟାନ ଦେଲେ ହବ।
ହେ, ନା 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 ବେ, ଏଥର ଦବ ରେ, ତମେ ଆଇଲନି ମାନେ ସିଏ କଣ ତା ବୋପା ଶଳା ଟିକେ ଦବ। ଆଉ ସାରେ, ମୁଁ ଜୋଗ୍ରାଫି ମାଷ୍ଟରଙ୍କୁ ବି ଡକେଇ ଦେଇଛି। ଏ ସିଏ ତ ଆସିକି ପହଞ୍ଚି ଯିବେଣି।
ଡାକ ଡାକ ଡାକ। ସେଇ ଜୋଗ୍ରାଫି ଡାକ, କିଏ?
ଏଇ ପାଖାପାଖି।
ପହଞ୍ଚି ଯିବେ ନୁହେଁ, ପହଞ୍ଚି ସାରିଛି ନା।
ଏଇଠି ମାଇଲି ମାନେ ଟେକିଲି କରି କରି ମୁଣ୍ଡିଆ ମାରିଲି। ସାରେ, ସାରେ, ଖାଇବି।
ଏଇଟା ଚଳୁ କହିଲା ଖାଇବି। ସାରେ, କିଛି ଖରାପ ଭାବିବେନି। ଏଇଟା ତାର ଗୋଟେ ବଦ ଅଭ୍ୟାସ। ଯେତେବେଳେ ଆସିଲା ବେଳେ ସାଙ୍ଗରେ କଣ ଗୋଟେ ନେଇକି ଆସିଥିବ, ମାଗୁ ମାଗୁ ଦେଇଦେବେ। ହେଲେ ସାରେ, ଆପଣଙ୍କ ନାଁଟା?
ମୋ ନାଁଟା ହେଲା APL।
APL ମାନେ ସରକାରଙ୍କ ତରଫରୁ ମାଗଣା ମିଳୁଥିବା ଗହମ ଚାଉଳ।
ହେ, ସେତିକି ନା। ସାରେ, ଏ ତେଲ ମାନେ କଣ?
APL ମାନେ ଆଲତୁ ଫାଲତୁ ଲୋକ।
ଆଉ ତମେ ପୁରା ବତି ପେଲା ଲୋକ।
ବଡ ବଡୁଆଙ୍କ ପାଖ ଲୋକ।
ଆମେ ବି APL ମାନେ
ଆଗରୁ ଜାଣିଛ?
ଜାଣିଛି ମାନେ, ଏଇ ଶଳାଟି ହଉଛି ମୋ ଯାଆଁଳା ଭାଇ। ମୁଁ ଜ୍ୟେଷ୍ଠ ଆଉ ସେ କନିଷ୍ଠ।
କାଇଁ ମୁହଁ ମିଶୁନି? ହେଲେ ଗୋଟିଏ ଜିନିଷ ମିଶୁଛି ବାପା, ସିଏ ଏ ପେଲ, ତମେ ବି ପେଲ। ହେ ଶଳା ଯାଉଛୁ, ମୋର କଣ୍ଟା ଯାଉଛି। ଏ ତମେ ଦି ଭଣଜା ଯାକ ଏକ ହେଲଣି ମାନେ ମୋ ଝିଅର ବୁଦ୍ଧିର ବତିଟା ଥର ଜଳିବ। ଆଚ୍ଛା, ତୋର ଟାଇମଟା ଠିକ କର। କିଏ କୋଉ ଟାଇମରେ କରିବ ଇଏ? ଟିଉସନ।
ମାମୁଁ, ବୁଝିଲଟି, ନିରଳା ସମୟଟା ହିଷ୍ଟ୍ରି ପଢିବାକୁ ଉପଯୁକ୍ତ ସମୟ। ଏ ନିରଳା ସମୟରେ ହିଷ୍ଟ୍ରି ପଢିଲେ ପାଠ ନଘା ମନେ ରହିବ। ତେଣୁ ମୋ ମତରେ ସନ୍ଧ୍ୟା ବେଳିଆ ଆରମ୍ଭ କରିଦିଅ।
ଆ ନୋ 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 ନୋ, ସନ୍ଧ୍ୟାବେଳେ ଜୋଗ୍ରାଫି ଅଧ୍ୟୟନ କରିବା ଉଚିତ, ନଚେତ୍ ଶରୀର ମନ ହୃଦୟ ତେଜ ରହିବା ସମ୍ଭବ।
ହେ, ତୋ ଭାଇ ନା ରାକ୍ଷସ? ବେ, ସନ୍ଧ୍ୟା ବେଳେ ହିଷ୍ଟ୍ରି ପଢିବା ଭଲ।
ନୋ ନୋ, ଜୋଗ୍ରାଫି ଅଧ୍ୟୟନ କରିବା ଉଚିତ।
ଗାଲୁଆଟା ଆଉ ହିଷ୍ଟ୍ରି ପଢି।
ଜୋଗ୍ରାଫି।
ନେ ବାବୁ।
ଜୋଗ୍ରାଫି। ବେ, ଡିସିସନଟା ଛାତ୍ରୀ କି ଦିଅ। ଆଚ୍ଛା ମା ଲୋ, କହିଲୁ ସନ୍ଧ୍ୟା ବେଳେ ତୁ କଣଟା ପଢିବୁ?
ବାପା ଲୋ, ମୁଁ ଦିଟା ଯାକ ପାଠ ଏକା ସାଙ୍ଗରେ ପଢିବି।
ଏକା ବେଳେ ଦି ଦିଟା ମାଷ୍ଟର ତତେ କରିବେ, ତୁ ସମ୍ଭାଳି ପାରିବୁ ତ?
ବାପା, ତମେ ସେ ଚିନ୍ତା କରନି, ସେ ଦକ୍ଷତା ମୋର ଅଛି।
ବେ, ଝିଅ କାହାର?
ତମର।
ଗଲା କଥା ଥିଲା, କଣ ଅଛି? ଏବେ ତମେ ଦି ଜଣ ଯାକ ସାଙ୍ଗ ହେଇକି ଟ୍ୟୁସନଟା କରିବ।
ଠିକ ଅଛି, କୁହ ଛାତ୍ରୀ, ସନ୍ଧ୍ୟାବେଳେ ତମେ କଣ ଅଧ୍ୟୟନ କରିବ, ହିଷ୍ଟ୍ରି ନା ଜୋଗ୍ରାଫି?
ଇରେ ହେ, ତୁ କେତେ ନମ୍ବର ବେଲ ଅଛି କହିଲି ପରା, ସିଏ ତାକୁ ପଚାରିଲା କରା ଦିଟା ଯାକ ପଢିବ, ହେଲେ ତମେ ଦି ଜଣ ଯାକ ପଢିବ।
ବାପା, ନା, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଛି।
ହେ, କଣ ହେଇଛି?
ଆଇଡିଆ।
ଏ ଭଲରେ କହ, ଖରାପ କଥା ଭାଇ। ହଁ, କହ।
କହିବି କି ନାହିଁ କହୁନ?
ନା, କହିଦେ କହିଦେ।
ବିପିଏଲ ସାର୍ ଆଗେ ମତେ ହିଷ୍ଟ୍ରି ପଢେଇବେ, ଆଉ ସିଏ ମୋ ରୁମରେ ରହିଲା ବେଳକୁ ତାଙ୍କ ଚପଲଟା ବାହାରେ ରହିବ। ତ ସେ ଚପଲକୁ ଦେଖି ଏପିଏଲ ସାର୍ ଅପେକ୍ଷା କରିବେ, ଆଉ ଏପିଏଲ ସାର୍ ଭିତରେ ରହିଲେ ବିପିଏଲ ସାର୍ ଅପେକ୍ଷା କରିବେ।
ଆରେ ହେ ବେ, ଶଳା ଟୋକା ମାଷ୍ଟରଙ୍କୁ ଦେଖିକି ମୋ ଝିଅର ବୁଦ୍ଧି ଚେରେଇଗଲା। ଗଲା କଥା ଥିଲା, କଣ ଅଛି? ଚପଲ ହିଁ ରହିବ ମୁକ ସାକ୍ଷୀ।
ମାମୁଁ।
ହଁ।
ବେ, ଯଦି ଚପଲଟା ଭୁଲ ଭାବରେ କୁକୁର ନେଇକି ପଳେଇଲା?
କାହିଁକି ଏ ମୁଁ ଦାଣ୍ଡ ପଟେ ପୁରା କାନ୍ଥ ଆଲିମିନା କରୁଛି, ସେଇଥିରେ ପୁରେଇ ଦବନି କି?
ପକେଇକି ତାଲା ପକେଇଦବ।
ହଁ।
ତାହେଲେ ମାମୁଁ, ଆମେ ଆସୁଛୁ।
ସାରେ, ପୁଣି କେତେବେଳେ ଆସିବେ?
8ଟା 45 ମିନିଟରେ ଶୁଭ ଯୋଗ। ଆଉ ନଡ଼ିଆ କଦଳୀ ଧୂପକାଠି ରେଡି କରି ରଖିବ। ଆସିଲେ ତ ଶୁଭାରମ୍ଭ କରିବ ଆଉ। ଏ ଖରା ବେଳେ ଆସି ମୁଖୀ ଗୋଟେ ପାନ ତୋର କୁଚକୁଚିଆ ବାଲେ। ଆସୁଛୁ, ନମସ୍କାର।
ସାରେ, ଆପଣ କେତେବେଳେ ଆସିବେ?
ଇଏ ମୁଁ ତ ନିଜକୁ ପ୍ରସ୍ତୁତ କରି ଆସିଥିଲି, ଆଉ ତମେ ଯଦି କହୁଛ ସନ୍ଧ୍ୟା ବେଳିଆ ଏଣ୍ଟ୍ରି ପଡିବା, ତେଣୁ ନିଜକୁ ପ୍ରସ୍ତୁତ କରି ରଖିଥିବ। ମାଣିକେ ମାଗେ ହିତେ, ମାଣିକେ ମାଗେ ହିତେ, ହାରି ମନେ ହାରି ମନେ ହାରି, ମାଣିକେ ମାଗେ ହିତେ। ମାମୁ, ନମସ୍କାର। ମାଣିକେ ମାଗେ।
ଲୋ, କଣ କହିଦେଇ ଗଲା?
କଣ କହିଲା? ମୁଁ ବୁଝିପାରିଲିନି କିଛି। କଣ କହିଦେଇ ପଳେଇଲା ଆଉ?
କଣ କହିଲା? ମାଇକେ ମାଗି।
ବାପା, ମୁଁ ଖାଇବି। ତମେ ଯଦି ଖାଇବାକୁ ନ ଦବ, ତାହେଲେ ମୁଁ ଇତି ମାଉସୀ ଘରୁ ଖାଇବାକୁ ପଳେଇବି।
ଅପେକ୍ଷା କରୁଛ, ଯେତେ ଖାଇବା କଥା ଖାଇବୁ, ଖାଇ ଖାଇ ଭୁଲି ଯିବୁ ବେ। ଲୋ, ଆଉ 2 ଦିନ ପରେ ପରା ସୁମନର ବାହାଘର।